ତ୍ରୀରଙ୍ଗା ପତାକା ଧରି ଗାଁ ଦାଣ୍ଡରେ ଶହ ଶହ ଜନସାଧାରଣଙ୍କ ମଝିରେ ଚାଲି ଚାଲି ଗଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଗାଁ ଦାଣ୍ଡରେ ପ୍ରାୟ 2 କିଲୋମିଟର ବାଟ ଲୋକଙ୍କ ମଧ୍ୟରେ ଚାଲି ଚାଲି ଗଲେ ମୁଖ୍ୟମନ୍ତ୍ରୀ। ଆତଙ୍କବାଦ ବିରୋଧରେ ଭାରତୀୟ ଯବାନଙ୍କ ଅପରେସନ ସିନ୍ଦୁରର ସଫଳତା ପରେ ଯବାନମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟବ୍ୟାପୀ ଚାଲିଛି ପରାକ୍ରମ ଶୋଭାଯାତ୍ରା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ହରଭଙ୍ଗା ବ୍ଲକର ସରସରା ଗାଁରେ ଅନୁଷ୍ଠିତ ପରାକ୍ରମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରଥମେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବୈଠକ ସରିବା ପରେ ହରଭଙ୍ଗା ବ୍ଲକ ସରସରା ଖେଳ ପଡ଼ିଆରେ ଆୟୋଜିତ ପରାକ୍ରମ ଶୋଭାଯାତ୍ରା ସଭାରେ ଯୋଗଦେଇ ଅପରେସନ ସିନ୍ଦୁର ସଫଳତାକୁ ନେଇ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ସରସରା ଗାଁରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ଶହ ଶହ ଜନସାଧାରଣ, ମହିଳା, ବୁଦ୍ଧିଜୀବୀ, ସ୍କୁଲ ଛାତ୍ରଛାତ୍ରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଗାଁ ଦାଣ୍ଡରେ ଚାଲି ଚାଲି ଆସିଥିଲେ। ମୁଖ୍ୟମନ୍ତ୍ରୀ ସହ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଓ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ରୁମାଣୀ ଟିଭି।